ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଶ୍ରୀ ଶ୍ରୀ କମଳେଶ୍ୱରଙ୍କ ପୀଠରେ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନଙ୍କ ମହାସମାରୋହରେ ଦେବସ୍ନାନ ନୀତି ଆରମ୍ଭ ହୋଇଥିଲା। ଭୋର 5ଟାରେ ମଙ୍ଗଳ ଆଳତୀ ଓ ନୀତିକାନ୍ତି ଆରମ୍ଭ ହୋଇଥିଲା। ପରେ ସକାଳ 7ଟା ସମୟରେ ସୁସଜ୍ଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ ମଣ୍ଡପକୁ ବିଜେ କରାଯାଇଥିଲା। ସେଠାରେ 108 କଳସ ପବିତ୍ର ଜଳରେ ମହାପ୍ରଭୁଙ୍କ ଦେବସ୍ନାନ ଅନୁଷ୍ଠିତ ହୋଇଥିଲା ଏବଂ ବହୁ ସଂଖ୍ୟକ ଭକ୍ତ ଶ୍ରଦ୍ଧାର ସହ ଦର୍ଶନ କରିଥିଲେ। ଏହି ପବିତ୍ର ଅବସରରେ ମୁଖ୍ୟ ପୁରୋହିତ ଶ୍ରୀ ହରିହର ଦେବତାଙ୍କ ନେତୃତ୍ୱରେ ସେବାୟତ ଶ୍ରୀ ରବୀନ୍ଦ୍ରନାଥ ଦାସ, ଶ୍ରୀ ପ୍ରକାଶ ଚନ୍ଦ୍ର ଦାସ, ଶ୍ରୀ ଆଲୋକ ଦାସ ଓ ଶ୍ରୀ କାଳୁରାମ ନାୟକ ସମସ୍ତ ନୀତିକାନ୍ତି ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଜୟ ଜଗନ୍ନାଥ କ୍ଲବର ସଭାପତି ଶ୍ରୀ ସୁରେଶ ଚନ୍ଦ୍ର ଦିହୁଟିଆ, ସମ୍ପାଦକ ଶ୍ରୀ ଲୋଚନ ଦାସ, ବାଦଲ ଦାସ, ହରିଆ ଦାସ, ବାପି ଦିହୁଟିଆ, ସୁରେଶ ମାଝୀ, ସୁଭାଷ ପାହାଣ, ମିଟୁ ପାହାଣ, ରାଜେଶ ମାଝୀ, ରଞ୍ଜନ ବିଶ୍ୱାଳ, ପପୁ ଜେନା, ପପୁ ସାହୁ, ରବୀନ୍ଦ୍ର କାର୍ଜୀ, ସାଗର ଦେହୁଟିଆ, ସମୀର ଦେହୁଟିଆ, ସଂଗ୍ରାମ ବାରିକ, ବିଜ୍ଞାନ ଦାସ, ପବିତ୍ର ମୋହନ ଦାସ, ଭୀମସେନ ସୁନ୍ଦରା ଏବଂ କ୍ଲବର ସମସ୍ତ ସଭ୍ୟଙ୍କ ସହଯୋଗରେ ଦେବସ୍ନାନ ଯାତ୍ରା ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା। ଏହା ସହିତ ଆଗାମୀ ରଥଯାତ୍ରା ଓ ବାହୁଡ଼ା ଯାତ୍ରାର ସଫଳ ଆୟୋଜନ ପାଇଁ ଏକ ସ୍ୱତନ୍ତ୍ର ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଉଲ୍ଲେଖନୀୟ ଯେ ଗତ ପ୍ରାୟ 12 ବର୍ଷ ଧରି ଏହି ସଂଗଠନ ପକ୍ଷରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମସ୍ତ ନୀତି ରୀତି ଓ ପର୍ବପର୍ବାଣୀ ସୁଚାରୁ ରୂପେ ପାଳନ କରାଯାଇ ଆସୁଛି। ଶେଷରେ କ୍ଲବ ବୈଠକରେ କିପରି ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସୁନାବେଶ ଭକ୍ତମାନଙ୍କ ପାଇଁ ପ୍ରସାଦ ବଣ୍ଟନ ସେବନ କରାଯିବ ଆଲୋଚନା ହୋଇଥିଲା। କୃଷ୍ଣ ପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।